ଏଇଠି ଖାଲି କୁହ, ଏଇ ଜିନିଷଟା କ'ଣ କହନ୍ତି କୁହ। ଫ୍ୟାମିଲି ମେମ୍ବର କାହିଁ ଆସିଲେନି? ପ୍ରୀତେଶ ଭାଇ କ'ଣ ପାଇଁ ଆସିଲେନି? ଜାମୁକୋଳି ବି ଏଠି ମିଳୁଛି, ଆମ ପିଲାମାନେ ସବୁ ନେଇ ଆସୁଛନ୍ତି ଟିକେ ଟିକେ। ତମେ ଯଦି ଟିକେ ଏଇଠି ପଖାଳ ଖାଇଥାନ୍ତ।
ସବୁ ଘରେ ଖାଇଛି।
ଆରେ, ଘରେ ଖାଇବାର ମଜା ଅଲଗା, ବିଲରେ ବସିକି ଖାଇବାର ମଜା ଅଲଗା। ତମେ ଖାଇନ। Hey everyone, good morning. Have a nice day and let's welcome to my new super fresh vlog କୁ। ତ ଆଜି ବ୍ଲଗ ଆରମ୍ଭ ହଉଛି ପୁରା ସକାଳୁ ସକାଳୁ, ମାନେ ପୁରା ମର୍ଣ୍ଣିଂ ହେଇଛି 6ଟା। ଆଣ୍ଡ ଏବେ ବର୍ତ୍ତମାନ ଆମେ ମାନେ ମୁଁ ଆଉ ପିକୁ ବାହାରୁଛୁ କୋଉଠିକି? ଆମର ସୁଟିଂ ସେଟ୍କୁ। ଗୋଟେ ବଢ଼ିଆ ଗୀତଟା ଆଜ୍ଞା ଆସିବ ବର୍ଷା ଉପରେ। ମତଲବ ସେ ଗୀତ ଆପଣମାନେ ମତେ ଯେତେବେଳେ ମୁଁ ଶୁଣିଥିଲି ପର୍ସନାଲି, ମୋତେ ବହୁତ ହି ଭଲ ଲାଗିଥିଲା ଆଣ୍ଡ ତା ସହିତ ପିକୁ ମ୍ୟାଡ଼ାମ କି ଭଲ ଲାଗିଥିଲା। And let's welcome to Piku madam. Hi Piku.
Hello everyone, welcome to.
କେତେ ଥର କହିବ welcome to? ତ ଏବେ ଯିବା କୋଉଠିକି? ଆମର ଆଜିର ଲୋକେସନ ହଉଛି ମେଣ୍ଢାଶାଳ। ସୋ that କି ଆମେ ଏବେ ସକାଳୁ ସକାଳୁ ବାହାରିକି ମେଣ୍ଢାଶାଳକୁ ଯାଉଛୁ। ଦେଖିବା ଆଜି ଦିନମାନ କ'ଣ ସବୁ ହଉଛି।
ସେ ଜାଗାକୁ ଦେଖିଛି।
ଏଁ?
ସେ ଜାଗାକୁ ମୁଁ ଦେଖିଛି ବୋଧେ।
ହଁ, ସେ ଜାଗା ତମେ ନାଇଁ, ତମେ କେବେ ସେଠି ସୁଟିଂ କରିବାକୁ ଯାଇନାହାନ୍ତି। ଇଏ କେବେ ବି ସେଠି ଯାଇନାହାନ୍ତି, ମୁଁ ଯାଇଛି। ଏବେ ଫିଲହାଲ ଆମେ ଲୋକେସନ ପରେ ବାହାରିବା। ହଁ ପିକୁ, ସତରେ ତମେ ଯାଇନ କେବେ। ଏବେ ଆମେ ଲୋକେସନକୁ ଫିଲହାଲ ବାହାରିବା ଆଣ୍ଡ ଦେଖିବା ଦିନମାନ କ'ଣ ହଉଛି ଏଇ ବ୍ଲଗରେ। Let's start this vlog. ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଣ୍ଢାଶାଳରେ ଆଣ୍ଡ ଇଏ ମ୍ୟାଡ଼ାମ ଆଜ୍ଞା, ମୁଁ ଗାଡ଼ି ଚଲେଇ ଚଲେଇ ଆସୁଛି, ଗୋଟେ ବଢ଼ିଆ ନିଦରେ ଶୋଇପଡ଼ିଥିଲେ, ଏବେ ଉଠି ପଡ଼ିଲେ।
ଟିକେ
ଟିକିଏ ଟିକିଏ ନାପ ନେଇଛନ୍ତି। ଆଣ୍ଡ ହ୍ୟାଲୋ, ଫାଇନାଲି ଗାଇସ୍, ତମେ ପଳେଇ ଆସିଛ। Very good morning.
ଆସିଲିଣି ଭାଇ।
ମୁଁ ଜାଣିଛି ତମେ 5ଟା ବେଳୁ ଆସିଛ।
ବସିକି ଆସିନାହାନ୍ତି।
କିଏ ଆସିନାହାନ୍ତି? ହଉ ଚାଲ, ଏବେ ମେକଅପ୍ ନେଇଯିବା, ସାଙ୍ଗେ ସାଙ୍ଗେ ସେମାନେ ଆସି ପହଞ୍ଚିବେ। ଚାଲ ଭାଇ, ଆମେ ଟିକେ ମେକଅପ୍ ଫେକଅପ୍ ନେଇଯାଉ, ଷ୍ଟାର୍ଟ କରିଦେବୁ ଶୀଘ୍ର ଏବେ।
ଗୋଟେ ବେଙ୍ଗ ଅଛି ଏଠି।
କ'ଣ ଅଛି?
ବେଙ୍ଗ।
କ'ଣ ଡରୁଛୁ ନା କ'ଣ? ଆରେ, କିଛି କରିବନି, ଚାଲ।
ମୁଁ ଅପେକ୍ଷା କରିବି, ସେ କିଛି କରିବ।
ଦୌଡ଼ି ପଳା, ଦୌଡ଼ି ପଳା।
ଗୋଟେ ବସିଥିଲା ତେଲୁଗୁଣି ଆଇଲା, ମତେ ଡର ଲାଗିଲା, ମୁଁ ଧାଇଁଛି। ତେଲୁଗୁଣି ମତେ ପ୍ରବଳ ଡର।
ଗାଇସ୍, ବର୍ତ୍ତମାନ ମୋର ମେକଅପ୍ ସରିଯାଇଛି ଆଣ୍ଡ ପ୍ରିୟଙ୍କା ରାଉତଙ୍କର ବି ମେକଅପ୍ ସରିଯାଇଛି।
ଦେଖାଯାଉଛି ଆପଣମାନଙ୍କୁ, ଆପଣମାନେ କହିପାରିବେ।
କମେଣ୍ଟ ମାଧ୍ୟମରେ କହିପାରିବେ। ଭଲ ଦେଖାଯାଉଛନ୍ତି, ପୁରା ଦିଲ୍ଲୀରୁ ଆସିଲା ଭଳିଆ ଲାଗୁଛନ୍ତି। ତମେ ଦିଲ୍ଲୀରୁ ଆସିଛ ଆଣ୍ଡ ତମେ ଯେଉଁ ହେୟାର କଲର୍ ଟିକେ ମଝିରେ କରେଇ ନେଇଛ, ପୁରା ବାହାର ଝିଅ ଭଳିଆ ଦେଖାଯାଉଛନ୍ତି ନା, ଓଡ଼ିଶାର ତମେ ନୁହଁ। ହଉ, ତମେ କଷ୍ଟ୍ୟୁମ୍ ଚେଞ୍ଜ କରିଥାଅ, ମୁଁ ଆସେ ଟିକେ, ମୁଁ ସ୍ମୃତି ପାଖକୁ ଟିକେ ଆସେ, ହେଲା। ଚାଲ, ସ୍ମୃତିଙ୍କ ପାଖକୁ ଯିବା ଟିକେ। ରେଡ଼ି। ଯୋଉ ଆପଣ ଯୋଉ ବିଲବିଲେଇ ଗୀତରେ ନାଚିଲେ, ବହୁତ ବଢ଼ିଆ ସୁନ୍ଦର ଲାଗିଲା। ଆଉ ଭାଇ ଆମର ରିଲ୍ ଗୋଟେ ପକେଇଛନ୍ତି ନାଚିକିନା। ଭାଇ, ଏଇଟା ଆମର ପିକୁ, ଆମର ଏଇଟା କାହିଁକି?
ସ୍ମେଲ ହଉଛି ସେଠି ରୁମ୍ ଭିତରେ ସ୍ମେଲ ହଉଛି।
ଏତେ ଜୋର ସେଠି ସ୍ମେଲ୍ ହଉଛି, ଅଲଗା ପ୍ରକାର ଲେଭେଲ, ଯାଇପାରିବନି ସେଠି। ତୁଷାର ଭାଇ, ହ୍ୟାଲୋ। ମାନେ ସାର୍, ବର୍ତ୍ତମାନ ଫିଲହାଲ
ଗୋଟେ ଆଣି ମାରିଦିଅ, ଗାଡ଼ିରେ ରଖିନ କାହାର।
ବର୍ତ୍ତମାନ ଫିଲହାଲ ଆମର ସମସ୍ତଙ୍କର ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି, ତ ଟିକେ ବ୍ରେକଫାଷ୍ଟ କରିଦେବା ଏବେ, ଦେନ୍ ସୁଟିଂ ଆରମ୍ଭ କରିବା। ଗାଇସ୍, ମୁଁ ବର୍ତ୍ତମାନ କ'ଣ ହେଇଛି ନା, ଆମର ବ୍ଲଗ୍ ଦେଖୁଥିଲି ଆଣ୍ଡ କମେଣ୍ଟ ଗୁଡ଼ାକ ସବୁ ଏବେ ବସିକିନା ପଢ଼ୁଥିଲି ସୁଟ୍କୁ ଯିବା ଆଗରୁ। ଏବେ ଚାଲିଛି ଲୋକେସନ୍ ସବୁ ଦେଖା ଦେଖି ଚେକ୍ ଚାକ୍ ଚାଲିଛି। ତ ତା ଭିତରେ ମୁଁ ଟିକେ ଦେଖୁଥିଲି କ'ଣ ସବୁ କମେଣ୍ଟ ଆସିଛି। ମୋଷ୍ଟଲି ଦୁଇଟା କ୍ୱେଶ୍ଚନ୍ ଅଛି କି ଭାଇ, ଫ୍ୟାମିଲି ମେମ୍ବର ବ୍ଲଗରେ ଆସିଲେନି ଯେ। ଆଉ ବି ବହୁତ ସାରା ଲୋକ ଲେଖିଛନ୍ତି, ଘରେ କେହି ଆସିଲେନି, ବାପା ମାଆଙ୍କୁ କାହିଁ ଡାକିଲେନି, ଓପନିଂରେ ଆସିବା କଥା। ଆରେ ଭାଇ, ତମେ କ'ଣ ଜାଣିଛ ମୁଁ ଡାକିଛି କି ନ ଡାକିଛି? ମୁଁ ଏକରେ ମୁଁ କହିଦେଉଛି, ଭାଇ, ଭାଉଜ ଆଉ ମାମାଲି ମାନେ ଗାଁକୁ ପଳେଇଥିଲେ, ତ ଘରେ କେହି ନଥିଲେ। କାମ ଥିଲା କିଛି ଏମର୍ଜେନ୍ସି, ସେମାନେ ଯାଇଥିଲେ ଆଉ ସେ କାମଟା କମ୍ପ୍ଲିଟ୍ କରିକି ଆସିଲେ, ଲେଟ୍ ହେଲା। ଆଣ୍ଡ ମୁଁ ଯେତେବେଳେ ବ୍ଲଗ୍ଟା ପକାଉଛି, ବହୁତ ଦିନ ଲେଟ୍ ବି ପକାଉଛି, ମାନେ ମୋ ଟାଇମ୍ ହେଉନି। ତା ଭିତରେ ବାପା ରେଷ୍ଟୁରାଣ୍ଟକୁ ଆସିଥିଲେ and ବାପା ଆସିକିନା ଦେଖି ବୁଲାବୁଲି କଲେ। ଯେହେତୁ ବାପାଙ୍କୁ ଏତେ ବ୍ଲଗ୍ରେ ଆସିବାକୁ ଭଲ ଲାଗେନି, ତାଙ୍କୁ ସେ କମ୍ଫର୍ଟ ଫିଲ୍ କରନ୍ତିନି, ତ ମୁଁ ଆଣିଲିନି ବ୍ଲଗ୍ରେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି କି ବୋଉ କାହିଁକି ଆସିଲେନି? ବୋଉର ଟିକେ ଦେହ ଆଜ୍ଞା ଖରାପ ଅଛି, ସେ ଘରେ ଅଛି। ମୁଁ ଗଲେ ତାକୁ ଦେଖେଇବି। ସେ ଆକ୍ଚୁଆଲି ତାର ଜ୍ୱର ବର ଟିକେ ହେଇଯାଇଥିଲା ଆଉ ଦେହ ହାତ ବହୁତ ଗୁଳାବିନ୍ଧା କରୁଥିଲା। କହିଲା ମୁଁ ଯାଇପାରିବିନି, ବାପା ତ ଯାଉଛନ୍ତି। ଆଉ କ'ଣ ଘଟଣା ହେଉଛି ଏତିକି। ତ ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ଆହୁରି ଅଧିକା ଲେଖିଛନ୍ତି, ପ୍ରୀତେଶ ଭାଇ କାହିଁକି ବ୍ଲଗ୍ରେ ଆସିଲେନି, ସମସ୍ତେ ଆସିଲେ। ସେଇଟା ହେଉଛି ଆକ୍ଚୁଆଲି ଆପଣମାନେ ବହୁତ ଦିନ ଦେଖୁଥିବେ ଯେ ମୁଁ ମାନେ ଆଉ ଏତେ ମିଶାମିଶି କରୁନି, ଏତେ ମିଶାମିଶି କରୁନି ଇନ୍ the sense କି ନିଜର କାମ ରହୁଛି। ଆଉ ପ୍ରୀତେଶ ଭାଇ ବି ଆଉ କେବେ ବ୍ଲଗ୍ରେ ଆସିବେନି, କାହିଁକି ନା ସେ ଗୋଟେ ପର୍ସନାଲ ପ୍ରୋବ୍ଲେମ୍ ଆମର ହେଇଛି, ଯୋଉଥିପାଇଁ କି ମୁଁ ବି ଚାହୁଁନି ଆଉ ମିଶାମିଶି କରିବା ପାଇଁ କି ଆଉ ମତଲବ ବ୍ଲଗ୍ରେ ଆସିବେ ପୁଣି ଆଗ ଭଳିଆ ହବ, ସେସବୁ ନାହିଁ। ଆଉ କେବେ ବି ଆପଣମାନେ ଯଦି ଦେଖୁଛନ୍ତି, କାହିଁ ପଚାରୁଛନ୍ତି, ଯେହେତୁ ମୁଁ କ୍ଲିୟର କରିନଥିଲି ଆପଣମାନଙ୍କୁ, ଆଉ କେବେ ବି ସେ ଆସିବେନି ବ୍ଲଗ୍ରେ କି ମୁଁ ବି କେବେ ଆଣିବିନି କି ଆଉ ମିଶାମିଶି କରିବୁନୁ। ସୋ ଆକ୍ଚୁଆଲି ପ୍ରୋବ୍ଲେମଟା ହେଇଛି ଗୋଟେ। ସୋ ସୋ that କି ଏଇଠି ଏଣ୍ଡ। ମତଲବ ଆଉ କେବେ ଆପଣମାନେ ଯଦି କ୍ୱେଶ୍ଚନ୍ ନ ପଚାରେ କ'ଣ ହେଲା, କାହିଁକି ହେଲା, ମୁଁ ଏଇଟା କହିବାକୁ ଚାହୁଁନି କି ମୁଁ କେବେ କହିବିନି। ସୋ that କି ଏବେ ଆପଣମାନେ ବୁଝିଯାଆନ୍ତୁ ଯେ ନା, ସୋ that ଯାହା ଯେତିକି ଦେଖୁଛନ୍ତି ସେଇ ହିସାବରୁ ଚାଲିଛି ବର୍ତ୍ତମାନ ସବୁ କିଛି। ତ ଏବେ ହେଉଛି କ'ଣ କି ଘଟଣା ଯେ ରେଷ୍ଟୁରାଣ୍ଟ ଚାଲିଲା, ଓପନ୍ ହେଲା କି କାମ ଦାମ ସବୁ ହବ, ସେ ଉପରେ ବିଜି ରହିବୁ। ପ୍ଲସ୍ ସୁଟିଂ ହେଉଛି ଆଣ୍ଡ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ସେଇଟା ବି ବହୁତ ଶୀଘ୍ର ମୁଁ ମତଲବ ରିଭେଲ୍ କରିଦେବି ଯେ ନେକ୍ସଟ କ'ଣ ଆମର ଗୋଟେ ପ୍ରୋଜେକ୍ଟ ଆସିବ କି କ'ଣ ହବ। ଗୋଟେ ଭଲ କରୁଛି, କାହିଁକିନା ବହୁତ ଦିନ ମୋ ମୁଣ୍ଡରେ ଚାଲିଥିଲା ସେ କାମଟା କରିବି ବୋଲି, ମୁଁ ଏପର୍ଯ୍ୟନ୍ତ କରିନି। ସେ କାମଟା ବି କରିବାର ଅଛି, ସେଇଟା ମୁଁ ଜଣେଇଦେବି ବହୁତ ଦିନ ହେଲାଣି। ବଟ୍ ଫିଲହାଲ ଏଇ କମେଣ୍ଟ ବକ୍ସ ମୁଁ ଦେଖୁଥିଲି ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ, ମୁଁ ଭାବିଲି କି ଯେ ଆପଣମାନଙ୍କର କ୍ୱେଶ୍ଚନ୍ ଅଛି ଯେ ଫ୍ୟାମିଲି ମେମ୍ବର କାହିଁ ଆସିଲେନି, ପ୍ରିତେଶ ଭାଇ କ'ଣ ପାଇଁ ଆସିଲେନି, ଏଇ ଦୁଇଟା କ୍ୱେଶ୍ଚନ୍କୁ ମୁଁ କ୍ଲିୟର କରିଦେଲି। ଘଟଣା ହେଉଛି ଏତିକି। ଆଣ୍ଡ ଫିଲହାଲ ଏବେ ବର୍ତ୍ତମାନ ମୁଁ ମେକଅପ୍ ନେଇକିନା ରେଡ଼ି। ଏବେ ଟପିକ୍ ଉପରେ ଆସିଯିବା, ଯେଉଁ ଟପିକ୍ ଆମେ ଭିଡ଼ିଓ କରୁଛନ୍ତି। ରେଡ଼ି। ଆଣ୍ଡ ପ୍ରିୟଙ୍କା ରାଉତକୁ ଦେଖନ୍ତୁ, ପୁରା ଦେଖାଯାଉଛନ୍ତି କେମିତି ପୁରା ଆମେରିକାରୁ ଆଇଛନ୍ତି କି। ଆଉ ପିକୁ, ସତରେ ପୁରା ତମେ ଲାଗୁଛ ପୁରା ଆମେରିକାରୁ ଆଇଥିଲା ଭଳିଆ। ସୋ ଏବେ ଆମର ଲୋକେସନ୍ ଦେଖା ଚାଲିଛି। ଫିଲହାଲ ଆମେ ଆସିକି ଏଇଠି ଟିକେ ବସିଛୁ, ଯୋଉଠି ଆଜ୍ ୟୁଜୁଆଲି ଆମେ ମେଣ୍ଢାଶାଳ ପାଖରେ ଯୋଉଠି ଆମର ସୁଟ୍ ହୁଏ। ସୋ that ଏଇଠି ଖାଲି କିଛି ସମୟ ବସିବୁ, ଫାଇନାଲ ହେଇଗଲେ ଏବେ ଲୋକେସନଟା, ତାପରେ ଯାଇକିନା ଆମର ସର୍ଟ ଆରମ୍ଭ ହବ ନା କ'ଣ? Are you excited?
Yes.
Are you excited, Piku? Guys, ବର୍ତ୍ତମାନ ପୁଷ୍ପା କ୍ରିଏସନରେ ଗୋଟେ ତାଙ୍କର ଅଛି, ମତଲବ ଯେତେବେଳେ ଗୋଟେ ନୂଆ ଗୀତ ହୁଏ ସେତେବେଳେ ଗୋଟେ କେକ୍ କଟାଯାଏ। ସୋ ଯେହେତୁ ଏଇଟା ପୁଷ୍ପା କ୍ରିଏସନରେ ମୋର ସେକେଣ୍ଡ କାମ, ଫାର୍ଷ୍ଟ କାମ ଆମେ କରିଥିଲୁ ଭାଇଙ୍କର ଆମର ଗୋଟେ ହୋଲି ସଙ୍ଗ ହେଇଥିଲା। ଭାଇ, ମନେ ଅଛି ଆପଣଙ୍କର ଗୋଟେ ହୋଲି ସଙ୍ଗ ଆମେ କରିଥିଲେ ଫାର୍ଷ୍ଟ?
ଫାଷ୍ଟ ଗୀତ ପୁଷ୍ପା ଫାଷ୍ଟ ଗୀତଟା ହିଁ ମନିଟାଇଜ ହେଇଯାଇଥିଲା।
1 ଲାଖ ମନିଟାଇଜ ହେଇଗଲା, ମାନେ ସାର୍ ଖୁସି ହେଇଥିଲେ। ତ ଆଜି ଫାଷ୍ଟ ଗୀତ ଆମେ କରିଥିଲୁ। ତ ବର୍ତ୍ତମାନ ଆମେ ଯିବା ଦେଖିବା ପୁଷ୍ପା କ୍ରିଏସନର ଏଇଟା ହେଉଛି କେତେ ନମ୍ବର ଗୀତ, ଏଇଟା କେକ୍ ଉପରେ ଲେଖା ହେଇଥିବ।
Pushpa Creation 7 song.
ଓ ମାଇ ଗଡ୍, ପୁଷ୍ପା କ୍ରିଏସନର ଏଇଟା ହେଉଛି 7, ମାନେ 7 ନମ୍ବର ଗୀତ, ଯୋଉଥିରେ କି Thank congratulation Pushpa creation, ଯାହା ହଉ ଆପଣ ସପ୍ତମ ଗୀତଟି ଆମ ସହିତ ପ୍ଲାନ୍ କଲେ କରୁଛନ୍ତି।
Congratulations.
ଆଣ୍ଡ ପ୍ରିୟଙ୍କା ରାଉତ, ପ୍ଲିଜ୍ କମ୍, ଆସନ୍ତୁ ଆପଣ ଏଇଠିକି ଆସନ୍ତୁ। ଆଣ୍ଡ ଏଇ ଗୀତରେ ଆମ ଦୁଇ ଜଣଙ୍କୁ କାଷ୍ଟ କରାହେଇଛି, ବହୁତ ଖୁସି ଲାଗୁଛି। ଭଲ, ନାଇସ୍। ବର୍ତ୍ତମାନ କେକ୍ଟା କାଟିଦେବା, ଆସ କେକ୍ କାଟିବା। ଆରେ ତମେ କ'ଣ ତାକୁ ଦେଇଦେଲ ଭାଇ ଭିଡ଼ିଓ, ତମେ
ଏଟା କୋଉ ପାଇଁ କେକ୍ କଟା ହଉଛି ଭାଇ?
ଏଇଠି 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 ଆସ।
ଚାଲ ଏଇଠି ଏଇଠି।
ତ ଭାଇ ତମେ
ବ୍ଲଗର ଏଠି ତିନି ତିନିଟା ବ୍ଲଗର।
ହଁ।
ତ ଗାଇସ୍, ଦେଖିପାରୁଥିବେ କେକ୍ କଟା ହଉଛି ଗାଇସ୍।
ମୁଁ ଏଇଟା ଫାଷ୍ଟ କେକ୍ ଗୋଟେ କାଟିଥିଲି, ଆଉ ସପ୍ତମ କେକ୍ ବି ମୋ ଦ୍ୱାରା କଟାଯିବ।
ଦିଲରୁ କେକ୍ ଖାଇବା ପାଇଁ।
ମୁଁ ଚାହୁଁଛି ପୁଷ୍ପା କ୍ରିଏସନ ଏମିତି 700 ଗୀତ ଏମିତି ହେଇଯାଉ, ଯୋଉଥିରେ କି ମୁଁ ଏମିତି ଆସୁଥାଏ ମଝିରେ ମଝିରେ, ମୋର ଯାହା ଭାଗ୍ୟରେ ପଡୁଛି ମୁଁ ଗୋଟେ ଗୋଟେ କେକ୍ କାଟୁଥାଏ।
ବାସ୍ ବାସ୍, ରେଡି।
ଭଲ ଲାଗିଲା। ଆଉ ଭାଇ ବି ମୋ ସହିତ ଥାଆନ୍ତୁ ସବୁବେଳେ।
ହଁ, ରେଡି।
ରେଡି? ତମେ କାଟ ଭାଇ, ଟିକେ ଆସ।
ତମ ଦି ଜଣ ମିଶି।
ନା, ଭାଇ,
Give a big hand. Clapping. Happy birthday, PC. Let's celebrate.
ଟିକେ ଟିକେ ଖାଇଦବ। Wow!
Nice.
Happy birthday to me.
ନିଅ ରେ କେକ୍ ନିଅ। ଏଟା ସବୁ
ମତେ କହିଲେ।
ଏବେ ଆମେ ଆରମ୍ଭ କରିବା ଆମର ସୁଟ୍।
Let's go.
ସେ ପାଚିଆ ଫାଚିଆ ଆଣିକି ଆସୁନୁ, ଆଠ ଗାଡ଼ି ଆସିଲାଣି ନା?
ଗାଡ଼ି ଆଇଲାଣି।
ସେ ଜାମୁକୋଳି ଆଣେ।
ହଉ, ଆଣୁଛି।
ତମେ ଗାଁକୁ ଆଗରୁ କେତେଥର ଭିଜିଟ୍ କରିଛ?
କୋଉ ଗାଁକୁ?
ମାନେ ଯୋଉ ବି ଗାଁକୁ, ତମ ଗାଁକୁ ଏଇ ସବୁ ଘରୁ ପଳେଇ ଆସ।
ଗାଁକୁ ଯାଇ ଘରକୁ ପଳେଇ ଯାଏ।
ତ ମତେ ଏଇଠି ଖାଲି କୁହ, ଏଇ ଜିନିଷଟା କ'ଣ କହନ୍ତି କୁହ।
इसमें खेत होता है।
अरे खेत नहीं, खेत में जाता है।
ये बिल में।
ବିଲ ମେ, ବିଲକୁ ଯାଏ। ମତେ କୁହ ଏଇଟା କ'ଣ କୁହ, ଜାଣିଛ ତମେ? କେବେ ଘରେ କହିଛନ୍ତି ଏଇଟା?
ଭାଇ, ଏଇଟା କଣ?
ଏଇଟା ଟ୍ରାକ୍ଟର ଭାଇ, ଏଇଟା ଟ୍ରାକ୍ଟର କହୁଛନ୍ତି।
ये गांव वाला ट्रैक्टर ना, गांव वाला ट्रैक्टर।
ଆରେ ଗାଁ ବାଲା ଟ୍ରାକ୍ଟର नहीं, ଶଗଡ଼। କି ବୁଦ୍ଧୁ, ତମେ ଏଇଟା ଜାଣିନ ଶଗଡ଼ ବୋଲି?
बैलगाड़ी है वो।
ହଁ, ବେଲଗାଡ଼ି, ଇଏ ତ ଠିକ ଅଛି। ତ ଏଇଥିରେ ବର୍ତ୍ତମାନ ମତଲବ ଗାଁକୁ ଇଏ କେବେ ବୁଲାବୁଲି ବେଶୀ କରିନାହାନ୍ତି, ତ ଏଇ ବିଷୟରେ ୟାଙ୍କର ଟିକେ ନଲେଜ କମ୍।
ଫଟୋ ଉଠେଇ।
ଏଇଠି ଫଟୋ ଉଠେଇଦେବା, ଦେଆ ଦୁଇଟା ଫଟୋ ଉଠେଇଦେବା। ଆଣ୍ଡ ଆମର ଗୋଟେ ଏତେ ବଢ଼ିଆ ବଢ଼ିଆ ସର୍ଟ ଏଇଥର ଯାଉଛି, ଏଟା ସୁନ୍ଦର ଲାଗୁଛି। ଆଣ୍ଡ ଏ ଗାଁକୁ ଆସିକିନା ଜାମୁକୋଳି ବି ଏଠି ମିଳୁଛି, ଆମ ପିଲାମାନେ ସବୁ ନେଇ ଆସୁଛନ୍ତି ଟିକେ ଟିକେ। ପୁରା ପାଟି ବ୍ଲୁ ହେଇଯିବ ପିକୁ।
ମୁଁ କଣ ଜିଭ ବାହାର କରିକି ନାଚିବି କି?
ହସିଲା ମାନେ ତମ ଦାନ୍ତ ଯେମିତି ବ୍ଲୁ ନ ହୁଏ, ଅନ ଦାନ୍ତ ଯେମିତି ବ୍ଲୁ ନ ହୁଏ।
ଜିଭ ହବ।
ଆଉ ଯିବ ହବ ଦାନ୍ତ ହେଇଗଲା, ଦେଖି ଦେଖି ହେଇଗଲା, ବ୍ଲୁ ହେଇଗଲା। ଖାଇବ ଯଦି ଖାଇଦେ ଗୋଟେ, କିଛି ଅସୁବିଧା ନାହିଁ। ଧୋଇକି ଆଣିଛ ଟି ବ୍ରଦର? ଧୋଇଛ ତ?
ଧୁଆଇ ନେଇ। ଇଏ ନିଜେ ଜାଣିନାହାନ୍ତି।
ଧୋଇକି ଆଣିଛ ନା ନାଇଁ? ଚାଲ ଭାଇ।
ଆଉ ଲାଭ ଅଛି, ମୋ ପାଟିକୁ ଯାଇ।
ଆଉ କ'ଣ ଅଛି? ସେ ଖାଇସାରିଲେଣି ଗୋଟେ ଦୋଇନା, ତମେ ଥୋଇଦେବା କଥା ନା। ଆଉ ଏଇଟା କ'ଣ ଆମର ୟୁଜ୍ ହବ? ଆଁ, ବଢିଆ ହେଇଛି। କ'ଣ କରିବା ଅଛି? ମୁଁ କରିବି ନା ସିଏ କରିବେ?
ଫକ ହୁକ ହବ।
अरे क्या बोल रहे हो बाबू भैया?
पहना रहे होंगे।
ଆଚ୍ଛା, ମୁଁ ପିନ୍ଧଉଛି ତ।
बाबू भैया कुछ बोलने का हालत में नहीं है अभी।
ଏଇଟା କାଇଁ ମୋ ପାଇଁ ଆସିଲା? ଇଏ ଦେଖ ଭାଇ, କଣ ଏ ଭାଇ, ଭାଇ କଣ ଏ ଭାଇ, ମୋର ଗଳି ପଡ଼ିଲାଣି, ମୋର ଦବ।
ପିନ୍ଧି ଦିଅ, ପିନ୍ଧିଲ।
ୟାର ଭାଇ କଣ ଗୋଟେ ଥାଏ ନା କଣ?
ଏଇଠି ବନ୍ଧା ହୁଏ ରସି, ରସି ଆଣିଲେ ବଡ ଦେଖାଯିବ।
ବହୁତ ଦିନ ପରେ ବୋଧ ହୁଏ ଗାଁରୁ, ଆମ ଗାଁରେ ବି ଏତେ ଶଗଡ଼ ନାହିଁ, ବଟ୍ ବହୁତ ରେୟାର ଶଗଡ଼ ଦେଖିବାକୁ ମିଳେ ଆମ ଗାଁରେ। ବଟ୍ ଏଇଠିକି ଆସିକିନା ଗୋଟେ ଶଗଡ଼ ଉପରେ ସୁଟ୍ ହେଲା, ଭଲ ଲାଗିଲା ଭାରି ଏଇଠି ସୁଟ୍ କରିକିନା। ଆଣ୍ଡ ଦେଖିପାରୁଥିବେ, ବହୁତ ପୁରୁଣା ଦିନର କଥା କିଛି ମନେ ପଡ଼ିଗଲା, ଯେମିତି ଶଗଡ଼ରେ ଆମେ ଧାନ ଆଣୁ, ଛଣ ଆଣୁ, ଛଣ ମାନେ ଧାନକୁ ପିଟା ହେଇସାରିଲା ପରେ ଯେଉଁ ବାହାରେ କୁଟା ଆଣୁ, ଛଣ ଆଣୁ, ସବୁ ଆସେ। ମନେ ପଡ଼ିଗଲା ମୋର ସେଇ ମେମୋରି ଗୁଡ଼ାକ ଏବେ ସବୁ ରିକଲ୍ ହେଇଗଲା। ଯିବା ଏବେ ନେକ୍ସଟ ଲୋକେସନକୁ, ପୁଣି କ'ଣ ଚାଲିଛି ଦେଖିବା। ଆଣ୍ଡ ଏପଟେ ଆମର ପିଲାମାନେ ସମସ୍ତେ ରିହର୍ସାଲ ପ୍ରାକ୍ଟିସ୍ ବଗେରା ଚଲେଇଛନ୍ତି। ପିକୁ ଗଲାଣି ସେପଟକୁ ତାଙ୍କର ଇଏ କରିବା ପାଇଁ। କ'ଣ ତ ଏଇଟା ପିନ୍ଧିବି, ଦଉନ, ନେଇ ଆସ। ଆଜ୍ଞା, ଗୋଟେ ଗୀତ ସୁଟ୍ କରିବା ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡୁଛି ଦେଖିପାରୁଥିବେ। ପିଲାମାନେ ସେଠି ଖରାରେ ଠିଆ ହେଇଛନ୍ତି। ଇଏ ମ୍ୟାଡ଼ାମ୍ କେବେ ବିଲକୁ ଆସିନାହାନ୍ତି, ମାନେ କେବେ ବି ଆସିନାହାନ୍ତି, ବଟ୍ ଆଜି ପ୍ରଥମ ଥର ଏମିତି ଘଟଣା ଘଟୁଛି। ଭାଇ, କାଦୁଅରେ ପୁରା ଗଲୁଣୁ। ବାସ୍, ମୋତେ ଏବେ ଏଇଠି ଗୋଟେ ଟ୍ରାକ୍ଟର ଡ୍ରାଇଭିଂ କରିବାର ଅଛି। ଆଗକୁ ପଳେଇବା। ପିକୁ, କେମିତି ଲାଗୁଛି ତମକୁ ପିକୁ? ଏ ବୋଉ, ଏ ଟ୍ରାକ୍ଟର ଆଇଲା ବେଳକୁ ମାନେ କାଦୁଅ ଏତେ ଜୋରସେ ଛାଟୁଛି ଦେଖୁନା। କେମିତି ଲାଗୁଛି ପିକୁ? କାଦୁଅ କାଦୁଅ, ମଜା ଲାଗିବ। ଏ ଭିଡ଼ିଓ ଆପଣ ଯେତେବେଳେ ଦେଖିବେ ଏତେ ବଢ଼ିଆ ଲାଗିବ। ମତଲବ ମୁଁ ଏବେଠୁ ଖାଲି ବ୍ଲଗ ଦେଖେଇ ଦେଉଛି, ଆପଣ ଯେତେବେଳେ ଭିଜୁଆଲ ଦେଖିବେ ବହୁତ ହି ସୁଇଟ୍ ଲାଗିବ।
ଗାଁକୁ ଯାଇପାରୁନି, ମୋ ଗାଁକୁ, ପ୍ରଦୋଷ ଗାଁକୁ, ଆଉ ପର ଗାଁକୁ ଆସିଛି।
ପର ଗାଁକୁ ଆସିଛ, ମେଣ୍ଢା ଚାଳକୁ ଆସିଛ। ଦେଖ, ପିଲାମାନେ ପୁରା ରେଡ଼ି। ବହୁତ ସୁନ୍ଦର ଲାଗୁଛ ସମସ୍ତେ। କୋଉ ପଟେ? ମୁଁ ସେପଟେ ପଳେଇବି। ହଉ ଚାଲ, ମୁଁ ଯାଇକି ଏବେ ଗାଇସ୍ ଟିକେ ଟ୍ରାକ୍ଟର ଡ୍ରାଇଭିଂ କରିଦିଏ, ତାପରେ ଯୋଉ କଥା। ତମେ ସବୁ ଏପଟେ ଏଇଠି ରହିବ ନାଇଁ? ଚାଲ ନା, ଚାଲ। ସ୍ମୃତି କାହିଁକି ଫୋନ୍ କଲାଣି? ଆମ ଛତା ଆସିନି କି? ଉଫ୍, ମରିଗଲା ମଣିଷ ଆଜି। ଭାଇ, ଖରା ଜୋରସେ ହେଉଛି, ଖରା ଜୋରସେ ହେଉଛି। ଗୋଟେ ବର୍ଷା କେତେ କରିବୁ, ବଟ୍ ଖରା ଜୋରସେ ହେଉଛି। କିଛି ସମୟ ପରେ ପାଗ ଟିକେ ଥଣ୍ଡା ହେଲେ ବାରିଶ ହବ ଆମ ଉପରେ ପୁରା। ଆଉ ନା କଣ? ନା ନା ନା। ए नागेश, थोड़ा डांस कर दे यार। ମଉସା ପୁରା ବିଶ୍ୱାସ କରନ୍ତୁ, ଯେତେବେଳଠୁ ଆସିକି ପହଞ୍ଚିଣି ପୁରା ଅଲଗା ପ୍ରକାର ହଳ କରୁଛନ୍ତି। ଗୋଟାଏ କିଆରି ପୁରା ସାରିଦେଲେ 15 ମିନିଟ୍ରେ। ଆଉ ଫୋନ୍ଟା ତମେ ରଖିଦଉନା, ନେଇଯାଅ। ଚାଲ, ମୁଁ ଏବେ ଯାଏ ଟିକେ ଟ୍ରାକ୍ଟର ଭିତରକୁ। ମଉସା, ବଢ଼ିଆ ହଳ କଲ, ରେଡ଼ି, ବଢ଼ିଆ ହଳ କରିଦେଲ। ଇଏ guys, Mahendra Baahubali. ଗରମ ବହୁତ। ମଉସା, ୟାର କାମଟା କ'ଣ? ଏଇଟା କ୍ଲଚଟା? ଆଁ? ଏଇଟା ବ୍ରେକ୍। ଏଇଟା ଏକ୍ସିଲେଟର। ଏ ଦୁଇଟାକ ବ୍ରେକ୍। ଏକ୍ସିଲେଟର କୋଉଟା? ଏଇଟା। ଇଆର? ଏଇଟା।
ରେଡି ପ୍ରଦୋଷ ଭାଇ, ରେଡି।
ଯିବା ଭାଇ, ଆସ।
ଚାଲ, ଆଉ ଗୋଟେ ରାଉଣ୍ଡ ବୁଲେଇ ଦିଅ। ଏ ଲାଷ୍ଟ ତ ଯାହା ପାଇଁ ମୋତେ ଦେଲ, ଗାଡ଼ି ଦେଲ, ଭଲ କଥା। ଗାଡ଼ି ଦିଅନ୍ତୁନି କେହି, ଦିଅନ୍ତୁ ଦେଇଛ।
କେତେ?
ଏଇ ଫେସିଲିଟିଟା କେବଳ ଏଇ ହିରୋଇନ ସହିତ ଅଛି।
ଆରେ ସାର୍।
ବର୍ତ୍ତମାନ କୁହ, ବିଲରେ କୋଉମାନେ ସବୁ ତମମାନେ କାମ କରୁଛ?
ବିଲରେ ମୁଁ କାମ କରିନି, ବାକି ବିଲରେ ଏକ୍ସପିରିଏନ୍ସ ଭଲ ଲାଗେ।
ବିଲରେ ପଖାଳ ଖାଇବାକୁ କେମିତି ଲାଗେ?
ବହୁତ ବଢିଆ।
କିଏ ଖାଇଛ ଆସିକି? ତମେ ଖାଇଛ? ପଖାଳ, ଶୁଖୁଆ, ଟିକେ ପିଆଜ, ଆଳୁ ଭଜା, ଶାଗ ବଢିଆ ଲାଗେନି? ପିକୁ, ବଡ଼ିଚୁରା, ମାଛ ଭଜା, ଆଳୁ ଭର୍ତ୍ତା, ୱାଓ, ବ୍ୟୁଟିଫୁଲ।
କହିଚାଲିଲେ ପଛପଟରୁ କହୁଛି।
ତମେ ଯଦି ପିକୁ ଏଇଠି ପଖାଳ ଖାଇଥାନ୍ତ।
ସବୁ ଘରେ ଖାଇଛି।
ଆରେ, ଘରେ ଖାଇବାର ମଜା ଅଲଗା, ବିଲରେ ବସିକି ଖାଇବାର ମଜା ଅଲଗା। ତମେ ଖାଇନ ହେଲା। ମୁଁ ଥରେ ପିଆଜ ଆଉ ପଖାଳ ତ ଲଗେଇ ଖାଇଦେଲି ବା। ହଁ, କାମ କରୁଥାଏ ଏମିତି, କ'ଣ ଭୋକ ଲାଗିଲା, ପିଆଜ ପଖାଳ ତ ଖାଇଦେଲି।
କାହିଁକି କହୁଛ? ତମେ ଯାହା କରିଛ ସେଇଟା କିଏ କରୁନଥିବ।
ଆରେ କ'ଣ, ମୁଁ ତ ଖାଇବାରେ ଅବହେଳା କିଛି କରିନି ନା। ଆଉ ଯୋଉ ହୁଏନି ନା ବାଡ଼ି ପଟେ, କ'ଣ ତ ସେଇଟା, କ'ଣ ତ, କମଳା, ଏ ଦେଖି ଚାଲ ଦେଖ, କମଳା ଯୋଉ ହୁଏ ତାକୁ ଚକଟି ଖାଇବାର ମଜା ବି ମାନେ ଅଲଗା ପ୍ରକାର ପୁରା ବିଲରେ। ନିହାତି ଆପଣମାନେ ଏମିତି ଏକ୍ସପିରିଏନ୍ସ ସେୟାର, ମତଲବ ନିହାତି ଆପଣମାନଙ୍କର ଏମିତି ଏକ୍ସପିରିଏନ୍ସ ଥିବ, ବଟ୍ ମୋତେ ଏଇଗୁଡ଼ା ସବୁ ଭଲ ଲାଗେ, ମୁଁ କହିଦେଲି ଟିକେ। ଆଉ ଟିକେ ଆଜ୍ଞା ପାଦ କାଦୁଅ ହେଇଛି, ଟିକେ ଆଗେ ଧୋଇଦେବା, ତାପରେ ଯାଇକି ସର୍ଟକୁ ଯିବା।
ହଁ।
ଓ।
ଗାଁ ପଟେ କେମିତି ଲାଗୁଛି?
ପୁରା ପାଦ ପୁରା ଚିକ୍ ଚିକ୍ କରିଗଲା, ପୁରା ଟ୍ୟାନିଂ ହଟିଲା। ମୋ ଜୋତା ବି ପୁରା କାଦୁଅ ହେଇଯାଇଛି। ମୋ ପୁରା ସର୍ଟ ନାଚି ହବନି ନହେଲେ ନେଇକି ନା। ଟିକେ ଧୋଇଦେବା ଆଗେ। ଗାଧେଇ ପଡ଼, ଗାଧେଇ ପଡ଼। ଚାଲ ଯିବା, ଯିବା। ଖରାବେଳ ହେଲା ଆଜ୍ଞା, ଖାଇବା ପିଇବା ଆମର ଏଇଠି କମ୍ପ୍ଲିଟ୍ ହେଇଗଲା। ଇଏ ଦେଖୁନାହାନ୍ତି, ଗୋଟିଏ ରୁଟି ଖାଇକି କେମିତି ଆଡ଼ଜଷ୍ଟ ହେଇଯିବ। ଚାଲ, ଖିଆ ପିଆ ଏବେ ସରିଗଲା। ବାସ୍, ଏବେ ଆଉ 50% ଖଣ୍ଡେ ଗୀତ ଅଛି ଆମର, ସାରି ଦେଇକିନା ଆଉ 50% ଆଉ ସାରି ଦେଇକିନା।
ଆଉ ଯୋଉ କହୁନ ତମେ।
ଦେଖିବା କ'ଣ ହଉଛି। ଓଡ଼ିଶାର ଗୋଟେ ହିଡେନ୍ ପ୍ଲେସ୍ ଆମେ ବର୍ତ୍ତମାନ ଡିସ୍କଭର କଲୁ। ଆଗରୁ ବହୁତ ଲୋକ ଆସୁଛନ୍ତି, ବଟ୍ ମୁଁ ଆସିନି। ମୁଁ ସେଥିପାଇଁ କହୁଛି, ମୋ ପାଇଁ ଏଇଟା ହିଡେନ୍ ଥିଲା। ବଢ଼ିଆ ଜାଗାଟେ ଗୋଟେ ସୁଟିଂ ଲୋକେସନଟା ଅଛି। ଦେଖିକି ଆସ ପିକୁ। ପଳେଇଗଲ କ'ଣ? ବଢ଼ିଆ ଗୋଟେ ଝରଣା ସିନ୍ ଏଠି କରିବା, ଗୋଟେ ମଜା ଆସିବ। ଭାଇ, ଏଠି ଆଗରୁ କୋଉ ଗୀତ ହେଇଛି? ଗୋଟେ ସେକେଣ୍ଡ ଭାଇ, ଏଇଟା ଆଗରୁ କୋଉ ଗୀତ ହେଇଛି? କିଏ ତୁଷାର, ତମେ କୋଉ ଗୀତ କରୁଛ ଆଗରୁ? ସରୋଜ ବେହେରାର କ'ଣ ଗୀତ ହେଇଛି? କିନ୍ତୁ ଛାଡ଼, ଏଇଟା ଯଦି ବି ନ ହେଇଛି, ମୋର ବି ଏଇଟା ଗୀତ ହେଇଯାଉଛି। ଦେଖୁଛନ୍ତି କେତେ ସୁନ୍ଦର ଝରଣାଟି ଆସୁଛି। ଏଠି ଡଙ୍ଗା ଭସେଇବା ସିନ୍ଟେ କରିଦେଇକିନା ଯିବା। ଆଉ ଚାଲ, ଚପଲ ପିନ୍ଧି ଯିବି ନା ଖୋଲିଦେବି? ଖାଲି ପାଦରେ? ଏଇଟା ମୋଡ଼ି କ'ଣ କରିବି? ଏମିତି ତ କାଦୁଅ ମାଦୁଅ ହେଇଛି, ଆଉ ମୋଡ଼ି କ'ଣ କରିବି? ଆସ ଆସ, ଯିବା। ଚପଲ ରଖିଦିଅ ଏଇଠି। କାଲି ମୋବାଇଲ ରଖିଥା ତ। ଭାଇ, କି ପରିଶ୍ରମ ଭାଇ! ମାନେ ଗୋଟେ ଗୀତରେ ଅଧା ଆଜି 25 ଥର ଖଣ୍ଡେ, 25ରୁ 50 ଥର ଖଣ୍ଡେ ଓଦା ହେଇସାରିଲୁଣୁ। ଦେଖନ୍ତୁ, ଲୁଚିକି ଠିଆ ହେଇଛନ୍ତି।
ତଥାପି ଭଲ ଦେଖାଯାଉଛି, ଖାଲି ଓଦା ହେଇଯାଉଛି।
ଓଦା ହେଇଛ ନା ଭାଇ? ଆଉ କେତେଥର ଓଦା ହବାର ଅଛି ତୁଷାର ଭାଇ? ଓଦା ଲାଗେ ମାନେ ପୁରା ଓଦା ହେଇକିନା। ଏବେ ଜେନେରେଟର ଷ୍ଟାର୍ଟ କରି ଟିକେ ଖାଲି ଆମେ ହେୟାର ଡ୍ରାଏ କରିକିନା ଆଉ ଗୋଟେ ସର୍ଟ ଅଛି, ଗୋଟେ ଥର ଓଦା ହବାର ଅଛି ଆଉ ଦେନ୍ ଆମର ସୁଟିଂ ସରିଯିବ ଭାଇ।
ସର୍ଟ ପୁରା ବର୍ଷାର, ମାନେ ଦେଖି ତ ହବନି, ଖାଲି ଦେଖିପାରୁଥିବ ସେଟ୍ଟା, ମାନେ ପୁରା ବର୍ଷା ଚାଲିଛି। ମୁଁ ତାଙ୍କ ବ୍ଲଗରେ ଟିକେ ପଶିଯାଇଛି। ଭାଇ ଦେଖିନେ ମୋତେ କହିବେ, ନାଗେଶ କେତେବେଳେ ଆସିଲା? ଭାଇ ଟିକେ ଆସିଗଲେ ଆଉ ବୁଦା ହେଇଥିଲା, କହିଲେ ଭିଡ଼ିଓ କରିଦେଲି ଗୋଟେ। ଆଉ ଭାଇ ବଢ଼ିଆ କରୁଛ, ଏତେ ଭଲ କରୁଛ ଯେ ମୁଁ କ'ଣ କହିବି ଆଉ। ସତରେ ମାନେ ମନରେ କହୁଛି, ଭଲ କରୁଛ।
ଫାଇନାଲି ସରିଗଲା। ଆଉ ଥରେ କହିବା। ହଁ, ଥରିଏ ମୋର ତ ପ୍ୟାକଅପ୍ ହେଇଗଲା, ଆଉ ତାଙ୍କ ସୁଟ୍ ହବ ବୋଲି ପ୍ୟାକଅପ୍ ହେଇଛି। ଆସ ଯିବା। ମାନେ ବର୍ଷାରେ ଓଦା ହେଇକା ପୁରା ହାଲତ ଖରାପ। ସମସ୍ତେ ପୁରା ଏବେ ଯିବେ। ଏବେ କୋଉଠିକି? ମୁଁ ଯିବି? ମୁଁ ଠିଆ ହେଇ କ'ଣ କରିବି? ଆସ ଟିକେ ଠିଆ ହେଇ ଲାଷ୍ଟ ଭାଇ।
ସବସ୍କ୍ରାଇବର୍ସ ମାନଙ୍କ ପାଇଁ ବର୍ଷା କରିବାକୁ ଚାହେଁ।
ଏମିତି ଆମେ କ୍ୟାମେରା ଆଗରେ ବର୍ଷା କରୁଥିଲୁ। ଯିବା। ଫାଇନାଲି ଆପଣଙ୍କ କୋରିଓଗ୍ରାଫି ସରିଗଲା।
Thank you, ଏତେ ସୁନ୍ଦର ନାଚିବା ପାଇଁ ମୋତେ ବହୁତ ଭଲ ଲାଗିଲା।
ଖୁସି ଲାଗିଲା।
ମାନେ
ରିଙ୍କୁ ସାର୍ କୋରିଓଗ୍ରାଫି ଆଣ୍ଡ
ବହୁତ ଅବଦାନ।
ବହୁତ ଅବଦାନ। ମାନେ ସିଏ ଆପଣଙ୍କ, ଆପଣ ଯୋଉ ଛାଡ଼ିକି ଆମକୁ ପଳେଇଲେ, ସିଏ ଯୋଉ ଆମକୁ
ତାଙ୍କ ପାଖରେ ଶିଖିଛି ମୁଁ, ତ ଶିଖେଇ ପାରୁଛି।
ଅପକମିଂ କୋରିଓଗ୍ରାଫର ନାଗେଶ ନାଗେଶ ବାହାଦୁର।
ବାହାଦୁର। ଲାଗିଲା ତମ ଦି ଜଣଙ୍କୁ ଆଗେ?
ଆମ ଦି ଜଣଙ୍କୁ ବହୁତ ବଢ଼ିଆ ଲାଗିଲା। ଏତେ ଫାଇନାଲି ଗାଇସ୍, ସୁଟିଂ ଏବେ ସରିଗଲା। ଫିଲହାଲ ଏବେ ଆମେ ବାହାରିଲୁ, ଦେଖିବା ବାଟ କୋଉଠି ଟିକେ ଖିଆପିଆ କରିବା। ବହୁତ ଆକ୍ଚୁଆଲି ଭୋକ ଲାଗିଲାଣି, ତା ସହିତ ଆମେ ବହୁତ ଟାୟାର୍ଡ ବି ହେଇଗଲୁଣି। ମତଲବ ଆପଣମାନେ ବିଶ୍ୱାସ ବି କରିପାରିବେନି। ତମକୁ ଟାୟାର୍ଡ ଲାଗୁଛି ପିକୁ?
ବହୁତ ଟାଇଟ୍ ଲାଗୁଛି, ମତଲବ ତମେ ବିଶ୍ୱାସ କରିପାରିବ, ମୁଁ ଏତେ ବିନ୍ଧୁଛି ପାଦ ହାତ।
ଭାଇ, ଆମେ ମାନେ ଏବେ ରିଟର୍ନ କରୁଥିଲୁ ତ ସ୍ମୃତି ଏଇଠି ପଟିଆରେ ଥିଲେ, କହିଲେ କି ମତେ ଆସି ଟିକେ ପିକ୍ କରିନିଅ। ଆଉ ୟାଙ୍କୁ ତ ଟିକେ ସନ୍ଧ୍ୟାବେଳେ ଚା ଦରକାର। ତମେ କିଛି ଖାଇଛ?
ମୁଁ କିଛି ଖାଇନି ବା।
କିଛି ଖାଇନ? ଆମେ ବି ଖାଇନୁ, ମତଲବ ବହୁତ ଟାୟାର୍ଡ ହେଇକି ଆସିଛୁ। କେମିତି ଲାଗୁଛି ଚାହା ତମକୁ?
ଚା ପିଉଛୁ ପିକୁ?
ତମେ ପିଇଥାନ୍ତ କି?
ନା।
ହଉ ଚାଲ, ଆଜିର ଦିନମାନ ବାସ୍ ଏମିତି ରହିଲା। ଏବେ ଟିକେ ଯାଉଛୁ କୋଉଠି ଟିକେ କ'ଣ ଖିଆ ପିଆ କରିବୁ। ଚାଲ, ନହେଲେ କ'ଣ ଖାଇବା ଟିକେ ଦେଖିକି କୋଉଠି ଖାଇବା।
ଖାଇବା।
ହଉ ଚାଲ, ଖାଇକି ବ୍ଲଗଟା ଏଣ୍ଡ କରିଦେବା ନହେଲେ ଆଉ।
ଏଇଠି କରିଦିଅ।
ଏଇଠି କରିଦେବା। ଚାଲ ଠିକ ଅଛି, ଆମେ ଚାଲିଲୁ ଏବେ ଖିଆ ପିଆ କରିକି ଘରକୁ ଏବେ ପଳେଇବୁ ସମସ୍ତେ। ଏଣ୍ଡ ବହୁତ ହି ଟାୟାର୍ଡ ହେଇଗଲୁଣି। ଏଣ୍ଡ ଆଜିର ଦିନଟି ବାସ୍ ଆପଣମାନେ ଦେଖିଥିବେ। ଏଣ୍ଡ ଗୀତ ଆସିଲେ ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କର ପୂର୍ବରୁ ଯେମିତି ଭଲ ପାଇବା ଥିଲା ସେମିତି ରହିବ ଆମମାନଙ୍କ ପ୍ରତି, ଆମ ପ୍ରତି। And love you all, good night, bye.
Like, share, subscribe କରିବାକୁ ଜମା ବି ଭୁଲିବେନି।
ଟାଟା।